ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ଦିନ ପ୍ରତିଦିନ ଆପଣମାନେ ଆମ କାର୍ଯ୍ୟକ୍ରମ ସହିତ ଜଡ଼ିତ ହେଉଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଆପଣମାନଙ୍କ ସୁଚିନ୍ତିତ ମତାମତ ଆମେ ଗ୍ରହଣ କରୁଛୁ। ଆପଣମାନେ ଯାହା ପୋଷ୍ଟ କରୁଛନ୍ତି, ଆମେ ନିୟମିତ ପଢ଼ୁଛୁ ସେଇଟା। ଆପଣମାନେ ଯଦି କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହେଉଛନ୍ତି, ଆପଣଙ୍କ ସୁଚିନ୍ତିତ ମତାମତ ମଧ୍ୟ ଆପଣ ପ୍ରଦାନ କରିବେ। ଆମେ ଆପଣମାନଙ୍କ ପ୍ରାର୍ଥନା ମଧ୍ୟ ଆବଶ୍ୟକ କରୁ। ଯଦି ଏ କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ଉପକୃତ ହେଉଛନ୍ତି, ମୁଁ ଅନୁରୋଧ କରିବି ଆପଣମାନଙ୍କର ମଣ୍ଡଳୀର ଭାଇ ଭଉଣୀମାନଙ୍କୁ, ଆପଣଙ୍କ ପ୍ରିୟଜନମାନଙ୍କୁ, ଆପଣଙ୍କର କଲିଗ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଆପଣ ଦୟାକରି ସମ୍ବାଦ ଶୁଣିବା ନିମନ୍ତେ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ସମୁଦାୟ ଦେଶରେ ରହୁଥିବା ବା ଦେଶ ବାହାରେ ରହୁଥିବା ଆମର ଓଡ଼ିଆ ଭାଇ ଭଉଣୀମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଉଥିବା ଗୋଟେ କ୍ଷୁଦ୍ର ସମ୍ବାଦଟି ଅଟେ, ଯାହା ପ୍ରତିଦିନ ପ୍ରଭୁ ଆପଣ କିଛି କହିବା ପାଇଁ ଚାହାନ୍ତି, ତାହା ଆମେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଚାହୁଁଛୁ। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟିଏ ପ୍ରସଙ୍ଗରେ ରଖିବା ପାଇଁ ଚାହେଁ ସମ୍ବାଦଟି। ପ୍ରସଙ୍ଗର ଶୀର୍ଷକ ହେଲା ମଜବୁତ ହାତ। ମଜବୁତ ହାତ। ଗୋଟେ ହସ୍ତ ଅଛି ଯାହା ମଜବୁତ ଅଟେ, ଆଉ ସେଇ ହସ୍ତରେ ଯିଏ ବି ରହିବ ସେ ସୁରକ୍ଷିତ ରହିବ। ଏ ପ୍ରକାର ଗୋଟେ ହସ୍ତ ଅଛି, ଆଉ ସେ ହସ୍ତ ଆପଣଙ୍କୁ ପ୍ରତିପାଳନ କରିବ, ଆପଣଙ୍କର ଯତ୍ନ ନେବ, ଆପଣଙ୍କୁ ମାର୍ଗଦର୍ଶନ କରାଇବ। ଆଉ ସେଇ ହସ୍ତରେ ଥିବା ପର୍ଯ୍ୟନ୍ତ ଆପଣ ସୁରକ୍ଷିତ ରହିବେ, କାରଣ ତାହା ମଜବୁତ ହାତ ଅଟେ। ମସ୍ତ ଦୟାକରି ଖୋଲନ୍ତୁ ଯୋହନ ତାର 10 ପର୍ବ ତାର 28 ଆଉ 29 ପଦ। ଯୋହନ 10 ପର୍ବ 28 ଆଉ 29। ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ। ମୋହର ପିତା ମୋତେ ଯାହା ଦେଇଅଛନ୍ତି ତାହା ସବୁଠାରୁ ବହୁମୂଲ୍ୟ, ଆଉ ପିତାଙ୍କ ହସ୍ତରୁ କେହି ତା ହରଣ କରିପାରେ ନାହିଁ। ଏଇଠି ଦୁଇଟା ବିଷୟ ଲେଖାଯାଏ। 28 ପଦରେ ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ। ଷ୍ଟ୍ରିକ୍ଟଲି ଲେଖାଯାଉଛି, ଷ୍ଟ୍ରେଟଲି ଲେଖାଯାଉଛି, ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗ୍ୟାରେଣ୍ଟି ଦେଉଛନ୍ତି ଯେ ମୋ ହସ୍ତରୁ କେହି ସେମାନଙ୍କୁ ହରଣ କରି ନେଇପାରିବ ନାହିଁ। ଗୋଟେ ହସ୍ତ ଅଛି, ଯେଉଁ ହସ୍ତରେ ଆପଣ ରହିଲେ ସେ ହସ୍ତରୁ କେହି ଆପଣଙ୍କୁ ଛଡ଼େଇ ନେଇପାରିବ ନାହିଁ। ଦୁନିଆରେ ଏ ପ୍ରକାର ଆଉ କୌଣସି ଶକ୍ତି ନାହିଁ ବା ବ୍ୟକ୍ତି ନାହିଁ ଯେ ଆପଣଙ୍କୁ ଖ୍ରୀଷ୍ଟଙ୍କ ହସ୍ତରୁ ଛଡ଼େଇକି ନେଇପାରିବ। ଏଇଟା ପ୍ରଥମ କଥା। 29 ପଦରେ କ'ଣ ଲେଖାଯାଏ? ମୋର ପିତା ମୋତେ ଯାହା ଦେଇଅଛନ୍ତି ତାହା ସବୁଠାରୁ ବହୁମୂଲ୍ୟ, ଆଉ ପିତାଙ୍କ ହସ୍ତରୁ କେହି ତା ହରଣ କରିପାରେ ନାହିଁ। ପ୍ରଭୁ ଯୀଶୁ କହୁଛନ୍ତି ମୋ ହାତରୁ କେହି ତାକୁ ଛଡ଼େଇକି ନେଇପାରିବ ନାହିଁ। ଆଉ ଦ୍ୱିତୀୟ ବିଷୟ, ମୋ ପିତାଙ୍କ ହସ୍ତରୁ କେହି ତା ହରଣ କରିପାରେ ନାହିଁ। ଏ ପ୍ରକାର ଏକ ମଜବୁତ ହାତ ଅଛି। ଯଦି ଆପଣ ଖ୍ରୀଷ୍ଟଙ୍କ ହସ୍ତରେ ରହିଲେ, ପିତାଙ୍କ ହସ୍ତରେ ରହିଲେ, ଆପଣ ସୁରକ୍ଷିତ ରହିଲେ। ଏଇଟା ମନେ ରଖିବା ଦରକାର। ମୋର ପୁଅ, ମୋର ଝିଅ, ମୋର ପରିବାର, ମୋର ସେବା କାର୍ଯ୍ୟ ଯଦି ପ୍ରଭୁଙ୍କ ହସ୍ତରେ ଅଛି, ସୁରକ୍ଷିତ ଅଛି, କାରଣ ତାହା ମଜବୁତ ହାତ ଅଟେ, ସବୁଠାରୁ ଶକ୍ତିଯୁକ୍ତ ହସ୍ତ ଅଟେ। ଆଉ ସେ ହସ୍ତରୁ କେହି କାହାର ଶକ୍ତି ନାହିଁ କୌଣସି ବ୍ୟକ୍ତିର ଶକ୍ତି ନାହିଁ, ଅନ୍ଧକାର ଶକ୍ତି ମଧ୍ୟ ନାହିଁ, କୌଣସି ପରାକ୍ରମ ମଧ୍ୟ ନାହିଁ ଯାହା ଆପଣଙ୍କୁ ଖ୍ରୀଷ୍ଟଙ୍କ ଠାରୁ ଅଲଗା କରିପାରିବ। ଏହା ଆପଣ ପ୍ରଥମ କଥା ମନେ ରଖିବା କଥା। ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ କାହିଁକି ଏନକରେଜ କରିବା ପାଇଁ ଚାହେଁ, ଗୋଟେ ଅସୁରକ୍ଷିତ ସମୟରେ ବସବାସ କରୁଛୁ, ଚାରିଆଡ଼େ ସମସ୍ୟା, ଚାରିଆଡ଼େ ବିପତ୍ତି, ଏ ପ୍ରକାର ଘୋର ସଙ୍କଟ ସମୟରେ ବାସ କରିବା ସମୟରେ ଆମମାନେ ଖ୍ରୀଷ୍ଟଙ୍କ ହସ୍ତରେ ରହିବା ଦରକାର। କିନ୍ତୁ ଗୋଟେ ପ୍ରମାଦ ମଧ୍ୟ ରହିଛି। ଯଦି ଆପଣ ଛଡ଼େଇ ହେଇଯିବା ପାଇଁ ଇଚ୍ଛା କରିବେ, ପ୍ରଭୁ ଆପଣଙ୍କୁ ଧରି ରଖିବେ ନାହିଁ। ଯଦି ଆପଣ ସେ ହାତକୁ ଛାଡ଼ିଦେବେ, ଝାଡ଼ି ଝୁଡ଼ି ହେଇକି ପଳାଇବା ପାଇଁ ଚାହିଁବେ, ପ୍ରଭୁ ଆପଣଙ୍କୁ ତୋଳି ଧରିବେ ନାହିଁ। ଆପଣଙ୍କର ଇଚ୍ଛା, ଯଦି ଆପଣ ଛଡ଼େଇ ହେଇଯିବା ପାଇଁ ଚାହୁଁଛନ୍ତି, ପ୍ରଭୁ ଧରି ରଖିବେ ନାହିଁ। ଯଦି ଆପଣ ରହିବା ପାଇଁ ଇଚ୍ଛା କରିବେ, ସେ ଆପଣଙ୍କୁ ତୋଳି ଧରି ରଖିବେ। ଅନେକ ଲୋକ ପ୍ରଭୁଙ୍କ ହସ୍ତରୁ ଛଡ଼େଇ ହେଇକି ଯାଇକି, ପ୍ରଭୁ ସ୍ୱଇଚ୍ଛାରେ ଛାଡ଼ି ନାହାନ୍ତି ସେମାନଙ୍କୁ, ପ୍ରଭୁ କେବେ ହେଁ ସେମାନଙ୍କୁ ଛାଡ଼ିବା ପାଇଁ, କିନ୍ତୁ ଯଦି ମୁଁ ଇଚ୍ଛା କରିବି, ଆପଣମାନେ ଇଚ୍ଛା କରିବେ, ପ୍ରଭୁ ଧରି ରଖିବେ ନାହିଁ, ପ୍ରଭୁ ଛାଡ଼ିଦେବେ। ତାପରର ପରିସ୍ଥିତି କ'ଣ ହେବ ଆପଣ ଜାଣନ୍ତି। ତେଣୁ ମନେ ରଖିବେ, ସେ ମଜବୁତ ହାତରେ ଆପଣଙ୍କ ହାତକୁ ଦେଇ ରହିବେ, କହିବେ, ପ୍ରଭୁ ମୁଁ ଆପଣଙ୍କୁ ସମର୍ପଣ କରୁଛି, ମୁଁ ନିଜକୁ ପ୍ରଭୁ ଆପଣଙ୍କ ହସ୍ତରେ ଦେଉଛି, ମୋତେ ଦୟାକରି ରକ୍ଷା କର। ଆପଣଙ୍କୁ ସେ ସମସ୍ତ ସ୍ଖଳନରୁ, ସମସ୍ତ ପରିସ୍ଥିତିରେ ଆପଣଙ୍କୁ ଧରି ରଖିବେ। ଆପଣଙ୍କୁ ବୁଡ଼ିବା ପାଇଁ ଦେବେ ନାହିଁ, ଆପଣଙ୍କୁ ଝୁଣ୍ଟି ପଡ଼ିବାକୁ ଦେବେ ନାହିଁ, ଆପଣଙ୍କୁ ମୁହଁ ମାରି ତଳେ ପଡ଼ିବାକୁ ଦେବେ ନାହିଁ, ଆପଣଙ୍କ ସାକ୍ଷ୍ୟକୁ ନଷ୍ଟ ହେବା ପାଇଁ ଦେବେ ନାହିଁ। ପ୍ରଭୁ ଆପଣଙ୍କୁ ତୋଳି ଧରିବେ। କିନ୍ତୁ ଯଦି ଆପଣ ନିଜେ ଛଡ଼େଇ ହେଇଯିବା ପାଇଁ ଇଚ୍ଛା କରିବେ, ଆପଣଙ୍କର ଅନୁଭବ ଥିବ, ଯେତେବେଳେ ପର୍ଯ୍ୟନ୍ତ ଆପଣ ଛୁଆର ହାତ ଧରିଛନ୍ତି ସୁରକ୍ଷିତ ଅଛନ୍ତି, କିନ୍ତୁ ଛୁଆ ଯେତେବେଳେ ଆପଣଙ୍କ ହାତକୁ ଛଡ଼େଇ ବସେ, ବାପା ମୋତେ ଛାଡ଼ିଦିଅ, ମାମି ମୋତେ ଛାଡ଼ିଦିଅ, ମୁଁ ଚାଲିବା ପାଇଁ ଚାହୁଁଛି, ସେ କୌଣସି ଦୁର୍ଘଟଣାରେ ପଡ଼ିବ ହିଁ ପଡ଼ିବ। କୁକୁର କାମୁଡ଼ିବ, ନାଳିଆରେ ପଡ଼ିବ, ରାସ୍ତାରେ ପଡ଼ିବ, ଝୁଣ୍ଟି ପଡ଼ିବ। ଆପଣ ଧରିଥିବା ପର୍ଯ୍ୟନ୍ତ ସେ ସୁରକ୍ଷିତ ଅଛି। ଯେତେବେଳେ ସେ ହାତକୁ ଛଡ଼େଇ ହୁଏ, ଆପଣଙ୍କ ଅନୁଭୂତି ଥିବ ସେଇଆ, ଛୁଆମାନେ ଯେତେବେଳେ ହାତ ଛଡ଼େଇ ହେବା ପାଇଁ ଚାହାନ୍ତି, ବାପା ଛାଡ଼ି ଦିଅନ୍ତି। ଥରେ ଦୁଇଥର ମନା କରନ୍ତି, ନାଇଁ ନାଇଁ, ରାସ୍ତା ଯାଉଛୁ, ଅନ୍ଧାର ଅଛି, ଖରାପ ରାସ୍ତା, ନାଇଁ ବାପା ନାଇଁ। ସେ ଯଦି କାନ୍ଦିବ, ଛଡ଼େଇ ହେବା ପାଇଁ ଚାହିଁବ, ସ୍ୱେଚ୍ଛାଚାରୀ ହେବା ପାଇଁ ଚାହିଁବ, ବାପା ତାକୁ ହାତ ଧରି ରଖିବେ ନାହିଁ, ତାକୁ ଛାଡ଼ିଦେବେ। ଆଉ ସେଇ ସମୟରେ ବିପରୀତ ପରିସ୍ଥିତି ଆସିବ। ଏଇଟା ମଧ୍ୟ ଆତ୍ମିକ ଜୀବନରେ ଘଟେ। ପ୍ରିୟ ବନ୍ଧୁ, ଏହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ ମଜବୁତ ହାତ ଅଛି। ପ୍ରଭୁ ଯୀଶୁ କ'ଣ ବୋଲି କହୁଛନ୍ତି ଯେ ମୋ ହସ୍ତରୁ କେହି ହରଣ କରିପାରିବ ନାହିଁ, ମୋ ପିତାଙ୍କ ହସ୍ତରୁ କେହି ହରଣ କରିପାରିବ, କେହି ଛଡ଼େଇ ନେଇପାରିବ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କ ହସ୍ତରେ ଯେତେବେଳେ ପର୍ଯ୍ୟନ୍ତ ଆମେ ଅଛୁ, ଆମେ ସୁରକ୍ଷିତ ଅଛୁ। ଯଦି ଆପଣ ଦେଖିବେ ରୋମୀୟ ତାର 8 ପର୍ବ ତାର 38 ଆଉ 39 ପଦ, କାରଣ ମୃତ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ପ୍ରେମରୁ ଯେ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। କେହି ମଧ୍ୟ ମୋତେ ଅଲଗା କରିପାରିବ ନାହିଁ। ଏଇଟା ଆମେ ଜାଣି ରଖିବା ଦରକାର। କେହି ମଧ୍ୟ। ପ୍ରିୟ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଆପଣ ସେତେବେଳେ ପର୍ଯ୍ୟନ୍ତ ସୁରକ୍ଷିତ ଅଛନ୍ତି ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କ ହାତକୁ ଧରିଛନ୍ତି, ପିତା ପରମେଶ୍ୱର ଆପଣଙ୍କ ହସ୍ତକୁ ଧରିଛନ୍ତି। ଆପଣ ଯେତେବେଳେ ହାତକୁ ଛଡ଼େଇ ଯିବା ପାଇଁ ଚାହିଁବେ, ପ୍ରଭୁ ଅଟକାଇବେ ନାହିଁ। ସେଦିନ ପୁଅଟି ବାପାଙ୍କୁ ପରିତ୍ୟାଗ କରି ବାହାରକୁ ଯିବା ପାଇଁ ଚାହିଁଲା, ଗଲା, ସର୍ବସ୍ୱ ହରେଇଲା, ସ୍ୱାସ୍ଥ୍ୟ ହାନି, ଇଜ୍ଜତ ହାନି, ଅର୍ଥ ହାନି, ସମୟ ହାନି, ସବୁ ନଷ୍ଟ ହେଉଛି। କେବଳ ପିତା ଅପେକ୍ଷା କରି ରହିବେ ପୁଅ କେବେ ଫେରି ଆସିବ। କିନ୍ତୁ ଯିବା ପାଇଁ ଇଚ୍ଛା କଲେ ଅଟକାଇକି ରଖନ୍ତି ନାହିଁ। ପ୍ରଭୁ ଆମକୁ ସେ ପ୍ରକାର ତିଆରି କରିଛନ୍ତି। ମନୁଷ୍ୟକୁ ସେ ସ୍ୱଇଚ୍ଛାରେ ଚାଲିବା ପାଇଁ, ପରିଚାଳିତ ହେବା ପାଇଁ ତାକୁ ସେ ବନେଇଛନ୍ତି। ସେ ସେମିତି ଏଇଟା ଆପଣଙ୍କର ଇଚ୍ଛା ଯେ ଆପଣ ପ୍ରଭୁଙ୍କ ହାତରେ ରହିବା ପାଇଁ ଚାହୁଁଛନ୍ତି ନା ଛଡ଼େଇ ହେଇଯିବା ପାଇଁ ଚାହୁଁଛନ୍ତି। ଆଜି ଆପଣଙ୍କୁ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ଆପଣ ନିଜେ ଚାଲିପାରିବେ ନାହିଁ, ପ୍ରମାଦପୂର୍ଣ୍ଣ ସମୟରେ ବାସ କରୁଛୁ। ଯଦି ଆପଣ ପ୍ରଭୁଙ୍କ ହସ୍ତରେ ଅଛନ୍ତି, ସୁରକ୍ଷିତ ଅଛନ୍ତି। ଯଦି ଆପଣ ନିଜ ହାତରେ ନିଜେ ଅଛନ୍ତି, ସମସ୍ୟାରେ ଅଛନ୍ତି। ଆପଣଙ୍କର ପିଲାମାନଙ୍କୁ ପ୍ରଭୁ ଧରିଛନ୍ତି କି? ଆପଣଙ୍କୁ ପ୍ରଭୁ ଧରିଛନ୍ତି କି? ନିଜକୁ ସମର୍ପଣ କରିଛନ୍ତି କି? ପ୍ରତିଦିନ ଆପଣ ଟିକେ ସମୀକ୍ଷା କରି ଦେଖନ୍ତୁ, ପ୍ରଭୁ ମୋ ହାତକୁ ଧରିଛନ୍ତି କି? ଯଦି ସେ ମୋ ହାତକୁ ଧରିଛନ୍ତି, କିଛି ଟେନସନ୍ ନାହିଁ। କିନ୍ତୁ ଯଦି ମୁଁ ଛଡ଼େଇ ହେଇଯିବା ପାଇଁ ଇଚ୍ଛା କରିବି, ସେ ମୋତେ ଅଟକାଇ ରଖିବେ ନାହିଁ, ସେ ବାରଣ କରିବେ ନାହିଁ, ସେ ଛାଡ଼ିଦେବେ। ତାପର ପରିସ୍ଥିତି କ'ଣ ହେବ? ଯେଉଁମାନେ ସ୍ୱେଚ୍ଛାଚାରୀ ହେବା ପାଇଁ ଚାହାନ୍ତି, ସେମାନେ କୌଣସି ଖ୍ରୀଷ୍ଟୀୟ ସେବକ ହୁଅନ୍ତୁ, ବିଶ୍ୱାସୀ ହୁଅନ୍ତୁ, ଖ୍ରୀଷ୍ଟୀୟ ସମ୍ପ୍ରଦାୟର ଯେତେ ପୁରୋଧା ମଧ୍ୟ ହୁଅନ୍ତୁ ନା କାହିଁକି, ପ୍ରଭୁ ଛାଡ଼ିଦେବେ। ତାପର ପରିସ୍ଥିତି ଭୟଙ୍କର ରହିବ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେ ମଜବୁତ ହାତରେ ନିଜକୁ ସମର୍ପଣ କରି ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆମେ ଗୋଟେ ଅସୁରକ୍ଷିତ, ପାପରେ ପତିତ, ଭ୍ରଷ୍ଟ, କଳଙ୍କିତ, ଦୁରାଚାରୀ ସମାଜରେ ବାସ କରୁଛୁ। ପ୍ରଭୁ, ଆମେ ନିଜେ ନିଜକୁ ପରିଚାଳନା କରିପାରିବୁ ନାହିଁ। ପ୍ରଭୁ, ନିଜକୁ ଆପଣଙ୍କ ହସ୍ତରେ ସମର୍ପଣ କରି ସୁସ୍ଥିର ରହିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ସାନଠାରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଆପଣଙ୍କ ହସ୍ତରେ ସମର୍ପିତ ହେଉଛୁ। ଆପଣଙ୍କ ଦୟାଗୁଣରେ ଆପଣ ଆମମାନଙ୍କୁ ତୋଳି ଧରନ୍ତୁ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମ ଦ୍ୱାରା ଯେଉଁ ଉପକୃତ ହୋଇଛନ୍ତି, ଆପଣଙ୍କ ପ୍ରିୟଜନମାନଙ୍କୁ ମଧ୍ୟ ଏହି ସମ୍ବାଦଟି ପରିବେଷଣ କରିବା ପାଇଁ ଭୁଲିବେ ନାହିଁ। ପ୍ରଭୁ ଆପଣମାନଙ୍କ ସହିତ ରହି କଢ଼େଇ ନିଅନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିର ରୁହନ୍ତୁ। ନମସ୍କାର।